ଓଡ଼ିଶା, ସତ୍ୟତାର ପରିଚୟ।
ମାଲ ଦେବୁ, ମାଲ ଦେବୁ, ମାଲ ଦେବୁ।
ହଁ।
କେତେ? ଆଉ ଦେଇଦେବି, ଆଉ ଦେଇଦେବି।
ହଁ।
ହେଲା।
ଆଜ୍ଞା।
ପାଇପ୍ କାଟିଦେବୁ, ସେ ବହୁତ ନେଇଯିବି। କାଲି ପାଇବା କଥା ଏଇଟା ସିଲ୍ ଅଫିସ୍, ତା ପଇସା ତାକୁ ଦୁଇ।
ଆଉ ସାର୍, ଗୋଟେ ରହିଲା, ମୋର ପାରେଇ ଦିଅନ୍ତୁ, ମୋର ସରିଯିବ। ଆଉ ଗୋଟେ ରହିଲା।
କିସ ଦେଖିବା।
ଆଜ୍ଞା।
ହଁ।
ସରକାରଙ୍କ ପିସି ମଷ୍ଟ ଷ୍ଟପ୍ ସ୍ଲୋଗାନର ଧଜ୍ଜିୟା ଉଡାଉଛନ୍ତି ଅଧିକାରୀ। ଅଧିକାରୀ କହୁଛନ୍ତି ପିସି ମଷ୍ଟ ଅନ୍। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଏକ ଠିକା କାମକୁ ନେଇ ପିସି ନେଉଛନ୍ତି ବାଲେଶ୍ୱର ନୀଳଗିରି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ। ଠିକାଦାରକୁ ମାଗିଥିଲେ 10,000, 6,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କ୍ୟାମେରା ଆଗରେ ଧରାପଡ଼ିଛନ୍ତି ଯନ୍ତ୍ରୀ ଅନିଲ ପଣ୍ଡା, ଯେଉଁ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଶୁଣନ୍ତୁ କ'ଣ କହୁଛନ୍ତି ଯନ୍ତ୍ରୀ।
କାମ ଥିଲା ଆପଣଙ୍କ ପାଖରେ?
ମାଲ ଦେବୁ।
ହଁ।
କେତେ? ଆଉ ଦେଇଦେବି।
ହଁ।
ହେଲା।
ଆଜ୍ଞା।
ପାଇପ୍ କାଟିଦେବୁ, ସେ ବହୁତ ନେଇଯିବି। କାଲି ପାଇବା କଥା ଏଇଟା ସିଲ୍ ଅଫିସ୍, ତା ପଇସା ତାକୁ ଦୁଇ।
କରୋନା ମହାମାରୀ ସମୟରେ ଟିଏନ୍ସି ସେଣ୍ଟର କାମ ପାଇଁ ଠିକାଦାର ବିନୋଦ ମହାନ୍ତିଙ୍କର ଲକ୍ଷାଧିକ ଟଙ୍କା ବିଲ୍ ପେଣ୍ଡିଂ ଥିଲା। ଏଥିପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ନିର୍ବାହୀ ଯନ୍ତ୍ରୀ। କୌଣସି ଉପାୟ ନ ପାଇ ରାଜି ହୋଇଥିଲେ ବିନୋଦ। ପ୍ରଥମ ଦଫାରେ 6,000 ଟଙ୍କା ଦେବା ସହ ଦ୍ୱିତୀୟ ଦଫାରେ 4,000 ଟଙ୍କା ଦେଇଥିଲେ ଏବଂ କାମ ବି ହୋଇଥିବା କହିଛନ୍ତି ବିନୋଦ। ଯଦି ଅଭିଯୋଗ ପ୍ରମାଣିତ ହୁଏ, କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
1,44,000 ଟଙ୍କାର କାମ ହେଇଥିଲା, କଲର୍ ହେଇଥିଲା, ଆପଣଙ୍କର ବେସିନ୍ ଫେସିନ୍ ହେଇଥିଲା, ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା। ଯେହେତୁ ଆଜି ଏଇଟା ଡିପାର୍ଟମେଣ୍ଟାଲ କାମ, ଯେଇ ତାଙ୍କର ବିଲ୍ କରିବା କଥା। ବିଲ୍ ଯେହେତୁ ମୋର ବିଳମ୍ବ ହେଲା, ବାଧ୍ୟ ହେଇକି ମୁଁ ଦେଖା କଲି ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅନିଲ ପଣ୍ଡାକୁ। ସିଏ ମୋତେ ଏରକ ବାରମ୍ବାର ବାରମ୍ବାର କହିଲେ, ଘୁରେଇଲେ, କହିଲେ 10,000 ଟଙ୍କା ନହେଲେ ମୁଁ ଦେବିନି, କରିବିନି, ବିଭିନ୍ନ ପ୍ରକାର ବିଶୃଙ୍ଖଳା କରିଚାଲିଲେ। ତାପରେ ବହୁତ ଦିନ ପରେ ସେ ନିଜେ ଡକେଇକି କହିଲେ ଯେ ତୁ ଘିନିକି ଆ, ଫାଇଲଟା ନିଜେ ନେଇକି ଆ। ଜେଇଙ୍କ ପାଖରୁ ସେ ଫାଇଲଟାକୁ ରଖିଥିଲେ, ମୋତେ ଦେଲେ। ଦେଇକି ମୁଁ ଫେର ନେଇକି ତାଙ୍କୁ ଆଉ ଥରେ ଦେନି ତାଙ୍କୁ, ଏଇଠି ଆମର ବ୍ଲକ ଅଫିସ୍ ଭିତରେ ଦେଲି। ମୋ କତିରୁ 6,000 ଟଙ୍କା ନେଲେ, କହିଲେ ଆଉ 4,000 ଟଙ୍କା ପଛରେ ଦେବୁ। 5ଟି ସରକାର ଅଛି, କିନ୍ତୁ 5ଟି ସରକାର ଅନିଲ ପଣ୍ଡା ବେଳକୁ ଦେଖା ହେଉନି। ସେ ବାବୁ ଜଣକ କହୁଛନ୍ତି ଯେ ମୋର ବିଭିନ୍ନ ହାତ ଅଛି, ବିଜେଡ଼ି ସରକାର ଅଛି ବି, ବିଜେଡ଼ି ଦଳର ସବୁ ଲୋକମାନେ ମୋ ସହିତ ଅଛନ୍ତି, ମୋର କିସ କରିବ କର, କିଛି ନାହିଁ ଯେ 5ଟି ସରକାର ପୁରା ବର୍ବାଦ।
ବର୍ତ୍ତମାନ 5ଟି ସରକାରରେ ଲାଞ୍ଚର ପ୍ରଶ୍ନ ହିଁ ଉଠୁନାହିଁ। ଯଦି ଲାଞ୍ଚ ନେବା ବିଷୟ ଆସିଛି ବା ଯଦି ଅଭିଯୋଗ ଆସେ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଭଳିଆ ବି ଅଭିଯୋଗ ମୋ ପାଖରେ ଆସି ପହଞ୍ଚିନି। ଯଦି ଆସି ପହଞ୍ଚିବ, ତାହେଲେ ଆମେ ଏନକ୍ୱାରି କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଦକ୍ଷେପ ନେବୁ।
ଭାଇରାଲ ଭିଡିଓରେ ଯନ୍ତ୍ରୀ ଟଙ୍କା ନେଉଥିବା ସ୍ପଷ୍ଟ ଦେଖାଯାଉଛି, ଯାହା ରାଜ୍ୟ ସରକାରଙ୍କ 5ଟି ନାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୁଆଡ଼େ ଗଲା ସରକାରଙ୍କ 5ଟି? ପିସି ମଷ୍ଟ ଷ୍ଟପ୍ କଥା ସରକାର କହୁଥିବା ବେଳେ କାହିଁକି ମାନୁନାହାନ୍ତି ଅଧିକାରୀ? ଯନ୍ତ୍ରୀଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲେ ମଧ୍ୟ କାହିଁକି ଚୁପ୍ ପ୍ରଶାସନ? ଦୁର୍ନୀତିଖୋର ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉଥିବା ବେଳେ ଅନିଲ ପଣ୍ଡାଙ୍କ କ୍ଷେତ୍ରରେ କାହିଁକି ନୁହେଁ? ବାଲେଶ୍ୱରରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।